ରିଲିଫରୁ ବଞ୍ଚିତ ହୋଇଥିବା ଅଭିଯୋଗ କରି ବ୍ଲକ ସମ୍ମୁଖରେ କ୍ଷତିଗ୍ରସ୍ତ ଲୋକଙ୍କ ଧାରଣା। ଚଳିତ ବନ୍ୟା ଏବଂ ଲଘୁଚାପ ଜନିତ ବର୍ଷାରେ ପ୍ରତ୍ୟେକ କ୍ଷତିଗ୍ରସ୍ତଙ୍କୁ ରିଲିଫ ପ୍ରଦାନ ପାଇଁ ସରକାରଙ୍କ ନିର୍ଦ୍ଦେଶ ରହିଛି। ହେଲେ ଯାଜପୁର ଜିଲ୍ଲାର ଅନେକ ଅଞ୍ଚଳରେ କ୍ଷତିଗ୍ରସ୍ତ ଲୋକେ ରିଲିଫ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ରସୁଲପୁର ବ୍ଲକ ଚଣ୍ଡୀପୁର, ରସୁଲପୁର ଏବଂ ବାରବାଟୀ ଗାଁର ବହୁ ମହିଳା ଏବଂ ପୁରୁଷ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ପରେ ଏନେଇ ବିଡିଓଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଅନ୍ୟପଟେ ବିଡିଓ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିଲା ବେଳେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି।
କିନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁ ନିୟମ କରିଥିଲା କି ଯେଉଁମାନେ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବେ ସେମାନଙ୍କୁ 50 କେଜି ଚାଉଳ ଏବଂ 500 ଟଙ୍କା ଲେଖେ ଦିଆଯିବ। କିନ୍ତୁ ଏଇଠି ଆପଣ ଦେଖିବେ, ମାନେ ପଞ୍ଚାୟତ ୱାଇଜ୍, ଗାଁ ୱାଇଜ୍ ସବୁ ଡିଫର କରୁଛି। ମାନେ କେଉଁଠି 5 କେଜି ଦେଇଛନ୍ତି, କେଉଁଠି କେଜିଏ ଦେଇଛନ୍ତି, କେଉଁଠି ଚାଉଳ ଆସିନି ଏବଂ କେଉଁଠି 50 କେଜି ଚାଉଳ 500 ଟଙ୍କା ଦେଇଛନ୍ତି। ମାନେ ଏଇସବୁ ମାନେ ଇଏ ହୋଇଥିବାରୁ ଆଜି ଆମେମାନେ ସମସ୍ତେ ଆସି ଏଠି ଅଛୁ, ମାନେ ଏକାଠି ହେଇଛୁ। ମୁଁ ସାମ୍ନାରେ ପ୍ରତିବାଦ କରୁଛୁ କି ଆମେ ସମସ୍ତଙ୍କୁ 50 କେଜି ଚାଉଳ ଏବଂ 500 ଟଙ୍କା ଦିଆଯାଉ।